ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତି ସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷ ବର୍ଷ ଧରି ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନ ଆମର ପୂରଣ ହେବାକୁ ଯାଉଛି। ଅନେକ ଦିନ ପୂର୍ବରୁ ଆମର ବହୁ ପ୍ରଚେଷ୍ଟା, ସଂଘର୍ଷ ଆଉ ଅନେକ ଭକ୍ତଙ୍କର ବଳିଦାନ, ନିନ୍ଦା, ଅପବାଦ ପରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ଆମେ ଜାଣିଥିଲେ ଭଗବାନ ରାମ ଅବତାର ନେଇ ଆସିଥିଲେ, ରାମରାଜ୍ୟ ସ୍ଥାପନ ହୋଇଥିଲା, କିନ୍ତୁ ଆମେ କେବେ ଦେଖିନଥିଲେ। ଆଜି ଆମର ବହୁତ ଚେଷ୍ଟା ପରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଜାନୁଆରୀ 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ସେଥିପାଇଁ ଯେତେବେଳେ ପ୍ରଚାରକମାନେ, ଭାଗବତକାରମାନେ, କଥାକାରମାନେ, ଶାସ୍ତ୍ରଜ୍ଞମାନେ ପ୍ରତି ଗ୍ରାମରେ ବୁଲି ବୁଲି ରାମ ନାମର ମହତ୍ଵ କହୁଥିଲେ, ବହୁତ ପ୍ରଚାର ପ୍ରସାର କରୁଥିଲେ, ଘରେ ଘରେ ଲୋକଙ୍କ ରାମ ନାମ ଜପ ହେଉଥିଲା ଯେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର କେମିତି ହେବ, ଘରେ ଘରେ ପ୍ରଚାର ପ୍ରସାର ଚାଲିଥିଲା। ତ ଆଜି ଆମ ଇଚ୍ଛା ସାକାର ହେବା ପାଇଁ ଯାଉଛି। ଭବ୍ୟ ରାମ ମନ୍ଦିର ତିଆରି ହୋଇସାରିଛି। ଆଜି ଆମର ଭାରତ ଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଗରୁ ତ ଆମେ ଅନେକ ଦୀପାବଳି ପାଳନ କରିଛେ। ଆମେ 22 ତାରିଖକୁ ମଧ୍ୟ ପୁନଃ ଦୀପାବଳି ଭାବରେ ପାଳନ କରିବା। ସକାଳେ ନିଜର ନିତ୍ୟକର୍ମ, ସ୍ନାନାଦି କର୍ମ ସାରି, ଘର ଦ୍ୱାର ଲିପାପୋଛା କରି, ଝୋଟି ଚିତା ଅଙ୍କନ କରିବା। ତାପରେ ଘଟ ବସାଇବା, ନଅଟି ଦୀପ ପ୍ରଜ୍ୱଳନ କରିବା। କାହିଁକି ନା ପ୍ରଭୁ ଶ୍ରୀରାମ ନବମୀ ତିଥିରେ ଆସିଥିଲେ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ନଅଟି ଦୀପ ଲଗାଇବା। ଆମେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା। ଘରେ ଘରେ ଆମେ ଏହି ଉତ୍ସବକୁ ପାଳନ କରିବା। ଧନ୍ୟବାଦ।